ବହୁ ଚର୍ଚ୍ଚିତ ଓଆରଏଚଡିସି ଅର୍ଥ ଅନିୟମିତତା ମାମଲା, ଆଇଏଏସ ବିନୋଦ କୁମାରଙ୍କୁ ଜାମିନ ମିଳିଛି। ହାଇକୋର୍ଟରୁ ବିନୋଦ କୁମାରଙ୍କୁ ମିଳିଲା ଜାମିନ। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନୋଦଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଶୁକ୍ରବାରଠାରୁ ଝାରପଡ଼ା ଜେଲ୍ରେ ଅଛନ୍ତି ବିନୋଦ କୁମାର। ବହୁଚର୍ଚ୍ଚିତ ଓଆରଏଚଡିସି ଅର୍ଥ ଅନିୟମିତତା ମାମଲା, ଆଇଏଏସ ବିନୋଦ କୁମାରଙ୍କୁ ଜାମିନ ମିଳିଛି। ହାଇକୋର୍ଟରୁ ଜାମିନ ମିଳିଛି ବିନୋଦ କୁମାରଙ୍କୁ। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ଜାମିନର ସର୍ତ୍ତ ତଳକୋର୍ଟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଭିଜିଲାନ୍ସ କୋର୍ଟରେ ବିନୋଦ କୁମାର ହାଜର ହୋଇଥିଲେ ଏବଂ ଶୁକ୍ରବାରଠାରୁ ଝାରପଡ଼ା ଜେଲ୍ରେ ଥିଲେ ବିନୋଦ କୁମାର। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜୋରିମାନା ଶୁଣାଇଥିଲେ କୋର୍ଟ। ବିନୋଦ କୁମାରଙ୍କ ନାଁରେ ମୋଟ 28ଟି ମାମଲା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 9ଟି ମାମଲାକୁ ଗୁରୁତର ସହ ବିଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଭିତରୁ 3ଟି ମାମଲାର ଶୁଣାଣି ସରିଛି। ବିନୋଦ କୁମାରଙ୍କ ନାଁରେ 28ଟି ଗୁରୁତର ମାମଲା ରହିଛି, କିନ୍ତୁ 9ଟି ମାମଲା ଅତ୍ୟନ୍ତ ଗୁରୁତର ବୋଲି କୁହାଯାଇଥିଲା। ଏଥିପାଇଁ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜୋରିମାନା ଦିଆଯାଇଥିଲା। କିନ୍ତୁ ଆଜି ବିନୋଦ କୁମାରଙ୍କୁ ଜାମିନ ମିଳିଛି। ଗତ ଶନିବାର ଅର୍ଥାତ୍ 10 ତାରିଖ ଦିନ ଜେଲ୍ ଦଣ୍ଡାଦେଶ ହୋଇଥିଲା ଆଇଏଏସ ବିନୋଦ କୁମାରଙ୍କୁ, କିନ୍ତୁ ଆଜି ଜାମିନ ମିଳିଛି। ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ହାଇକୋର୍ଟରୁ ବିନୋଦ କୁମାରଙ୍କୁ ମିଳିଲା ଜାମିନ। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନୋଦଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ ମଧୁ, ଆଜି ଯାହା ଜଣାପଡ଼ିଛି ଯେ ହାଇକୋର୍ଟରେ ଯେତେବେଳେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ ବିନୋଦ କୁମାର, ଶନିବାର ଯେହେତୁ ଶୁକ୍ରବାର ତାଙ୍କୁ କୋର୍ଟ ତଳ କୋର୍ଟ ଶୁଣାଇଥିଲେ, ଶନିବାର ସେକେଣ୍ଡ ସଟରଡେ ଥିଲା ଏବଂ ରବିବାର ଥିଲା, 2 ଦିନ ପର୍ଯ୍ୟନ୍ତ ବିନୋଦ କୁମାରକୁ ଝାରପଡ଼ା ଜେଲରେ ରହିବାକୁ ପଡ଼ିଥିଲା। ଆଜି ଯେତେବେଳେ ତାଙ୍କ ଓକିଲ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ, ବିଭିନ୍ନ ପଏଣ୍ଟ ଦେଖେଇଥିଲେ ଏବଂ ବିଭିନ୍ନ ପଏଣ୍ଟ ଉପରେ ଯେତେବେଳେ ତର୍ଜମା କରିଥିଲେ, କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ମିଳିଛି, ତାଙ୍କ ଓକିଲ କହୁଥିଲେ ଯେ ଜାମିନ ଅର୍ଡର ହେଇଯାଇଛି, କେବଳ କାଗଜ ବାହାରିଲା ପରେ ସେ ନେଇକି ଆସିବେ, ଯେ ଅର୍ଡରଟା ନିର୍ଦ୍ଦେଶନାମା ବାହାରିବ, ସେ ଝାରପଡ଼ା ଜେଲକୁ ଆଣି ଦେଖେଇଲା ପରେ ରିଲିଜ ହେବେ ବିନୋଦ କୁମାର। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ 55 ଲକ୍ଷ ଟଙ୍କା ଲୋକଙ୍କର ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ କରାଇଦେବା ପାଇଁ ବିନୋଦ କୁମାର ଯେତେବେଳେ ଏମଡି ଥିଲେ ଓଆରଏଚଡିସି ର 2000 ମସିହାରେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଗ୍ରାମ୍ୟ ବିକାଶ ମଞ୍ଚ ନାଁରେ ଯୋଉ ଅଛି ସ୍ୱେଚ୍ଛାସେବୀ ସଂଗଠନ, ତାରି ଜରିଆରେ ସେ ଏବଂ ତାଙ୍କର ଆଉ 5 ଜଣ ଯିଏ ସହଯୋଗୀ ଅଛନ୍ତି ତାଙ୍କ ଜରିଆରେ ପ୍ରାୟ 50 ଲକ୍ଷ ଟଙ୍କା ହେରଫେର କରିଥିଲେ ଏବଂ ଏଇ ହେରଫେର ବାବଦରେ ସେତେବେଳେ 2000 ମସିହାରେ ତାଙ୍କ ନାଁରେ ମାମଲା ହେଇଥିଲା ଏବଂ 2007 ମସିହାରେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ସେ ଦୋଷୀ ବୋଲି ଭିଜିଲାନ୍ସ ନେଇଥିଲା, କ୍ଷମା କରିବେ, ଭିଜିଲାନ୍ସ ବିଭାଗକୁ ଦିଆଯାଇଥିଲା ଏବଂ ଭିଜିଲାନ୍ସ ବିଭାଗ ଏହାକୁ ଯେତେବେଳେ ତଦନ୍ତ କରିଥିଲା, ଏମାନେ ଦୋଷୀ ବୋଲି ସାବ୍ୟସ୍ତ ହେଇଥିଲେ। ଭିଜିଲାନ୍ସ କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲା ଭିଜିଲାନ୍ସ ଏବଂ ତାଙ୍କୁ 3 ବର୍ଷ ସଜା ଶୁଣାଇଥିଲେ କୋର୍ଟ। ଆଜି ଯେତେବେଳେ ତାଙ୍କର ଜାମିନ ଆବେଦନ କରିଥିଲେ ସେ ହାଇକୋର୍ଟରେ, ତାଙ୍କୁ ଜାମିନ ମିଳିସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଗତ 10 ତାରିଖରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଟଙ୍କା ଜୋରିମାନା ଶୁଣାଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, କିନ୍ତୁ ହାଇକୋର୍ଟରେ ଅପିଲ କରିଥିଲେ ଆଇଏଏସ ବିନୋଦ କୁମାର ଏବଂ ଆଜି ତାଙ୍କୁ ଜାମିନ ମିଳିଛି। ଏହା ସହ ତାଙ୍କର ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି।